ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଇନ୍ଦ୍ରମଣି ଉଚ୍ଚ ବିଦ୍ୟାଳୟର ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ସରେଇ, ଚୂଡ଼ାକୁଟି, କଲ୍ୟାଣୀ, ଗୋବିନ୍ଦପୁର, ଦଇପୁର, ବୟାଙ୍ଗଡିହ, ଭଗବାନପୁର, ରାଧାବଲ୍ଲଭପୁର, ଅସୁରାଳି ଓ ଗଢ଼ଆଳି ପଞ୍ଚାୟତର ବହୁ ସଂଖ୍ୟାରେ ଦିବ୍ୟାଙ୍ଗମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଛଅ ଗୋଟି ବିଭାଗ ଯଥା ଶାରୀରିକ ଭିନ୍ନକ୍ଷମ, ଚକ୍ଷୁ ବାଧିତ, ଶ୍ରବଣ ବାଧିତ, ମୂକ ବାଧିତ ଓ ବଧିର ବାଧିତ ବିଭାଗର ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି।
ସାର୍, ଆଜି ଯେଉଁ ଦିବ୍ୟାଙ୍ଗ ଶିବିର ହେଇଛି ବା ଯେଉଁ ବ୍ଲକ ସ୍ତରୀୟ ମେଳାଟା ହେଇଛି, ତ କ'ଣ କ'ଣ ଆପଣଙ୍କ ସୁରକ୍ଷା ବ୍ୟବସ୍ଥା ଅଛି?
ଆମର ଯେଉଁ ଇନ୍ଦ୍ରମଣି ବିଦ୍ୟାପୀଠରେ ଆମର ଜିଲ୍ଲାସ୍ତରୀୟ ବା ବ୍ଲକ ସ୍ତରୀୟ ଆମର ହେଉଛି ଭୀମ ଭୋଇ ସାମର୍ଥ୍ୟ ଶିବିର। ଶିବିରରେ ଆମର ଲକ୍ଷ୍ୟ ରହିଛି, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଆସିବେ, ପ୍ରଥମ କଥା ସେମାନଙ୍କ ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ ହେଲା ପରେ ତାଙ୍କର ଯାହା ଅଛି ଆମର ଡିଜାବିଲିଟି, ସେଟା ମେଜରମେଣ୍ଟ କରାଯାଉଛି। ଆମର ସେଗୁଡ଼ାକ ସାର୍ଟିଫିକେଟ୍ ଦେବା ପାଇଁ ଆମର ବ୍ୟବସ୍ଥା ରହିଛି। ନମ୍ବର 2, ଆମର ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ବି ଆମର ଦେବାର ବ୍ୟବସ୍ଥା ଅଛି। ତେଣୁ ସେ ଅନୁସାରେ ତାଙ୍କର କେତିକି ଆମର ଡିଜାବିଲିଟି ପରସେଣ୍ଟେଜ ରହୁଛି, କ'ଣ କ'ଣ ରିକ୍ୱାରମେଣ୍ଟ ରହିବ, ସେ ଅନୁସାରେ ଆମେ ପ୍ରପରଲି ରେଜିଷ୍ଟ୍ରେସନ ହେଉଛି ଏବଂ ଆମର ଯେଉଁମାନେ ଏକ୍ସପିରିଏନ୍ସ ଅଭିଜ୍ଞ ଡକ୍ଟରମାନେ ସବୁ ଆସିଛନ୍ତି, ସେମାନଙ୍କର ଚେକଅପ୍ ହେଉଛି ଏବଂ ତାଙ୍କର ଗୋଟେ ଡାଟାବେସ୍ ପ୍ରିପାରେସନ୍ ହେଉଛି। ତେଣୁ ଏଇ ଶିବିରରେ ସେମାନଙ୍କର ଡାଟାବେସ୍ଟା ସରିଲା ପରେ କେତେ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଆସିବ ବା ଲାଗିବ, ସେ ଅନୁସାରେ ଆମେ ପରବର୍ତ୍ତୀ ଷ୍ଟେଜ୍ରେ ସେମାନଙ୍କୁ ଡିସ୍କସ୍ କରିବୁ।
ଯାହାକି ଦିଆହେଇଥିଲା ଟାଇମ୍ 6ଟା ଭିତରେ ଆପଣଙ୍କ ଡକ୍ଟର ଆସିବେ ବା ପ୍ରୋଗ୍ରାମ୍ ଚାଲୁ ହେବାର, ତ ବିଳମ୍ବ ହେଇଛି। ବର୍ତ୍ତମାନ 11:30 ପାଖାପାଖି ହେଇଛି, ପ୍ରାୟ ଡକ୍ଟର ଦେଖାନାହାନ୍ତି।
ନାଇଁ, ଆମର ସବୁ ଡକ୍ଟର ଆସିଗଲେଣି। ଆମର ଜଣେ ଅନ୍ the we ଅଛନ୍ତି, ଲୋକୋମୋଟିଭ୍ ଅଲରେଡ଼ି ବୋଧେ ଆସିଗଲେଣି। ତେଣୁ ପ୍ରୋବ୍ଲେମ୍ କିଛି ନାହିଁ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଲେଣି, ତାଙ୍କର ଚେକଅପ୍ ବି ଚାଲିଛି। ଆଉ ଗୋଟେ ଏବେ ନୂଆ ଆଡ଼ିସନ୍ ହେଇଛି, ଆମର ଯେଉଁ 0 ଟୁ 6 ଇୟର୍ସ ଭିତରେ ଯେଉଁମାନେ ଡିଜେବଲ୍ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଡିଟେକ୍ସନ୍ କରାଯାଉଛି ଏବଂ ଇୟରଲି ବେସିସ୍ରେ ତାଙ୍କୁ ବି ମନିଟରିଂ କରାଯିବ। ତେଣୁ ଏଇଟା ଗୋଟେ ନୂଆ ଆଡ଼ିସନ୍ କରିଛି ଆମର ସରକାରଙ୍କ ତରଫରୁ। ଆମେ ଆଶା ରଖିଛୁ ଏଇଟା ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହେବ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଆମର ଚେୟାରମ୍ୟାନ୍ ମହୋଦୟ, ଆମର ବିଡ଼ିଓ, ଆମର କର୍ମକର୍ତ୍ତା, ବିଏସ୍ଏସ୍ଓ, ଆମର ପିପିଏସ୍ଓ, ବିଏସ୍ଏସ୍ଓ ସମସ୍ତେ ଏଥିରେ ଲାଗିଛନ୍ତି। ତା ସହିତ ସେମାନଙ୍କର ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ରହିଛି, ପାନୀୟ ଜଳ ପାଇଁ ବି ବ୍ୟବସ୍ଥା ରହିଛି।
ଯାହାକି ମୁଖ୍ୟ ରହୁଥିବେ ବିଡ଼ିଓ, ବିଡ଼ିଓଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ଯାହାକି ଦିବ୍ୟାଙ୍ଗମାନେ କହୁଛନ୍ତି ଯେ ଆମେ ଅଣଦେଖା ହେଇଛୁ ବା କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାହେଇନଥିଲା।
ଆଜ୍ଞା।
ଜଗବନ୍ଧୁ ସାହୁ।
କେତେବେଳେ ଆସିଲେଣି?
ଆସିଲୁ ଦେଢ଼ ଘଣ୍ଟା ହେଇଗଲା।
ଦେଢ଼ ଘଣ୍ଟା। ପାଣି ଫାଣି ମିଳିଛି ପିଇବାକୁ ଆପଣଙ୍କୁ?
ପାଣି ପିଇଛୁ, ମାଗିକି ପିଇଛୁ।
ଆଚ୍ଛା, ଡକ୍ଟର ଆସିନାହାନ୍ତି? କେଉଁ ଗାଁରୁ ଆସିଥିଲେ?
ବିଦ୍ୟାଧରପୁର।
ବିଦ୍ୟାଧରପୁର ଆସିଥିଲେ।
ଉଭୟ ବୟସ୍କ ଓ ଶିଶୁମାନଙ୍କ ପାଇଁ ଅଲଗା ଅଲଗା ରୋଗୀ ଦେଖାଯାଉଥିଲା। ଏହି ଶିବିରକୁ ଧାମନଗର ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ବେହେରା ଉଦ୍ଘାଟନ ଓ ପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ସ୍କୁଲ କମିଟି ଓ ପଞ୍ଚାୟତ ସମିତି ଧାମନଗର ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ସହ ପୋଲିସ ମୁତୟନ ହୋଇଥିବା ପରିଦର୍ଶନରେ ଆସିଥିବା ଭଦ୍ରକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମନୋଜ ପାତ୍ର ସୂଚନା ଦେଇଛନ୍ତି।
ମୋ ନାଁ ଝୁନୁଲତା ଦାସ। ମୁଁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ମହିଳା ସଭାନେତ୍ରୀ, ଭଦ୍ରକ ଜିଲ୍ଲା।
ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ହେଲା, ଆପଣଙ୍କୁ ଜଣେଇଥିଲେ?
ନାଇଁ, ଆମ ଏଠି ଯେଉଁ ମାନେ ଜିଲ୍ଲାସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଏଠି ଆମର ଓଡ଼ିଶାରେ, ଓଡ଼ିଶା ଠାରୁ ଆମର ଭଦ୍ରକ ଜିଲ୍ଲା 30ଟା ଜିଲ୍ଲାରୁ ଆମେ ଗୋଟେ ସଂଗଠନ କରିଛୁ। ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ନାଁରେ ରେଜିଷ୍ଟ୍ରେସନ ହେଇଛି। ସରକାର ଆମକୁ ମାନ୍ୟତା ଦେଇସାରିଛନ୍ତି, ଆମେ ମାନେ ରେଜିଷ୍ଟ୍ରେସନ ଭିନ୍ନକ୍ଷମ ମଞ୍ଚ। ତେଣୁ ମୁଖ୍ୟ କଥା ହେଉଛି କ'ଣ, ଆମେ ଭଦ୍ରକ ଜିଲ୍ଲାରେ ସଂଗଠନ ଅଛି, ଅର୍ଥାତ୍ ଆଉ ଅନ୍ୟାନ୍ୟ ବହୁତ ପ୍ରକାର ସଂଗଠନ ଅଛି। ଫିର୍ ବି ଏଠି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି, ଏ ସାମର୍ଥ୍ୟ ଶିବିରକୁ ରାଜନୈତିକ ପ୍ରେସର ବେଶୀ ପକାଯାଉଛି। ବାକି ରହିଲା କଥା କ'ଣ, ଏଠିକାର ଯେଉଁ ବିଏସ୍ଏସ୍ ରହିଲେ, ଧାମନଗର ବିଏସ୍ଏସ୍, ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଓଡ଼ିଶା ଭିନ୍ନକ୍ଷମ ମଞ୍ଚ କ'ଣ। ତା ଛଡ଼ା ଯେଉଁମାନଙ୍କୁ ନେତୃତ୍ୱ ଦେଇଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମୀ, ଆଚ୍ଛା, ଆମର ଯେଉଁ ସରପଞ୍ଚ, ଚେୟାରମ୍ୟାନ୍, ଏମାନେ ଯେଉଁ ସବୁ ଦାୟିତ୍ୱ ନେଇଛନ୍ତି, ଏମାନେ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ଆମେ ଆସିକି ଏଠି ଉପସ୍ଥିତ ରହି ଦେଖିଲା ପରେ ଆମର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ପିଲାମାନେ ସାର୍ଟିଫିକେଟ୍ ଉପକୃତ ହେବା କଥା, କିନ୍ତୁ ହ୍ୱିଲଚେୟାର ବ୍ୟବସ୍ଥା ହେଇଛି, କିନ୍ତୁ ଏଠି ଏସ୍କର୍ଟ ନାହାନ୍ତି।
ସବୁକିଛି ପାଣିର ବନ୍ଦୋବସ୍ତ ଅଛି, କିନ୍ତୁ ପିଲାମାନଙ୍କ ପାଖରେ ପାଣି ମଧ୍ୟ ପହଞ୍ଚି ପାରୁନାହିଁ। ଆଚ୍ଛା, ଯଦି ଏମାନେ ଏତେ ନେତୃତ୍ୱ ନେଇଛନ୍ତି, ତାହେଲେ ଭିନ୍ନକ୍ଷମ ପିଲା ସାମର୍ଥ୍ୟ ଶିବିର କରୁଛନ୍ତି ସାର୍ଟିଫିକେଟ୍ ପାଇଁ, କେବଳ କ'ଣ ପଇସା ଖାଇବା ପାଇଁ କରୁଛନ୍ତି ନା ଏମାନେ ପିଲାଙ୍କର ସୁଖ ସୁବିଧା ବୁଝିବା ପାଇଁ ସାର୍ଟିଫିକେଟ୍ କ୍ୟାମ୍ପ ଆରମ୍ଭ କରିଛନ୍ତି? ଏଠି କିଛି ସୁବିଧା ହେଉନାହିଁ ଆଜ୍ଞା। ଏଠି କେବଳ ପ୍ରହସନ। ଆମ ଭିନ୍ନକ୍ଷମ ପିଲାଙ୍କୁ ଦେଖେଇକି ଏମାନେ କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ଏମାନେ ଚାହୁଁଛନ୍ତି। ଯଦି ତା ନ ହୋଇଥାନ୍ତା, ତାହେଲେ ରେଜିଷ୍ଟ୍ରେସନ ସଂଗଠନ ଥିଲା ପରେ ମଧ୍ୟ ସଂଗଠନକୁ କୌଣସି ଡିସ୍କସନ୍ କରାଯାଇ ନାହିଁ କିମ୍ବା ସଂଗଠନ ଜରିଆରେ କୌଣସି ଆଲୋଚନା କରାଯାଇନି କି ଚିଠିପତ୍ର ମଧ୍ୟ କରାଯାଇ ନାହିଁ। ତାହେଲେ ଏଠି କୁହନ୍ତୁ, ଏଠି ଯେଉଁ ଧାମନଗର ବିଏସ୍ଏସ୍ ରହିଲେ, ଇଏ କ'ଣ ଜାଣିନାହାନ୍ତି ରେଜିଷ୍ଟ୍ରେସନ ସଂଗଠନ ଅଛି? ତା ଛଡ଼ା ବ୍ଲକ ସଭାପତି ମଧ୍ୟ ଏଠି ଅଛନ୍ତି। ଆମର ଭିନ୍ନକ୍ଷମ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛୁ ଆମେ, ଆମମାନଙ୍କୁ କୌଣସି ଏକ ପଇସାରେ ବି ଆମକୁ ପଚାରୁନାହାନ୍ତି। ତାପରେ ବି ରାଜନୈତିକ ପ୍ରେସର ପକାଇଛନ୍ତି। ଆଶା ଅଙ୍ଗନବାଡ଼ି ଦିଦି ଆଜି ପର୍ଯ୍ୟନ୍ତ କୁହନ୍ତୁ, ଆଜି ଯେତେବେଳେ ଭିନ୍ନକ୍ଷମ ସଂଗଠନ ହେଇନଥିଲା, ଆଶା ଅଙ୍ଗନବାଡ଼ି ଦିଦିମାନେ ଥିଲେ କେଉଁଠି? ଏମାନେ ଆସିକି ଭିନ୍ନକ୍ଷମଙ୍କୁ ସାର୍ଟିଫିକେଟ୍ କରାଇବେ। ଆମେ ପ୍ରତ୍ୟେକ ଜାଗାରେ ଭିନ୍ନକ୍ଷମ ବୋର୍ଡ଼ ଠାରୁ ଆରମ୍ଭ କରି ଭିନ୍ନକ୍ଷମଙ୍କର ଇଏ ଗଭର୍ଣ୍ଣମେଣ୍ଟ ବେନିଫିସିଆରୀ ପର୍ଯ୍ୟନ୍ତ ଆମେ କରେଇବୁ, କିନ୍ତୁ ଏଠି କ୍ରେଡ଼ିଟ୍ ନେବ ଜିଲ୍ଲା ପ୍ରଶାସନ ଏବଂ କ୍ରେଡ଼ିଟ୍ ନେବ ଆଶା ଅଙ୍ଗନବାଡ଼ି ଦିଦି। ତାହେଲେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ତାହେଲେ କ'ଣ କରିବ ଏଠି? ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଏଠି କ'ଣ କରିବ? କାରଣ ଭିନ୍ନକ୍ଷମଙ୍କର ସ୍ୱତନ୍ତ୍ର କଥା ବୁଝିବା ପାଇଁ କେବଳ ଭିନ୍ନକ୍ଷମ ସଂଗଠନ ହିଁ ଅଛି। ଯଦି ସଂଗଠନ ଅଛି, ସଂଗଠନ ବୁଝିପାରିବନି, ତାହେଲେ ଏଠି କାହାର ଦୋଷ ଆଜ୍ଞା କୁହନ୍ତୁ? ଆମେ ବର୍ତ୍ତମାନ ଆପଣଙ୍କ ପାଖରେ ଅନୁରୋଧ କରୁଛୁ ପ୍ରକୃତର ଏହାକୁ ବିଚାରକୁ ନେଇ।
କ'ଣ ପରିଚୟ କହିବେ?
ମୋର ପରିଚୟ ଓଡ଼ିଶା ଭିନ୍ନକ୍ଷମ ଦିବ୍ୟାଙ୍ଗ ମଞ୍ଚର ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅଛି।
ଏଇ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ହେଉଛି, ୟା ବାବଦରେ କ'ଣ କହିବେ?
ଏଇ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଧାମନଗର ବ୍ଲକରେ ହେଇଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆଜିକା ଡେଟ୍ରେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଯେଉଁଟାକି ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍, ସ୍ୱତନ୍ତ୍ର ପରିଚୟ ପତ୍ର ପାଇପାରିନାହାନ୍ତି, ସେମାନଙ୍କୁ ସୁବିଧାରେ କେମିତି ସେ ସାର୍ଟିଫିକେଟ୍ ପାଇପାରିବେ, ସେଥିପାଇଁ ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିରର ଆୟୋଜନ କରାହେଇଛି।
ଆଜି କେମିତି କ'ଣ ଆୟୋଜନଟା ହେଲା?
ଏଇ ଯେଉଁ ଆୟୋଜନ କରାହେଇଛି, କିନ୍ତୁ ସମସ୍ତ ସରକାରୀ ପଦସ୍ଥମାନଙ୍କୁ ଏଠି ଆହ୍ୱାନ କରାହେଇଛି, କିନ୍ତୁ ଆମର ସକ୍ରିୟ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଯେଉଁ ଅଛି, ରେଜିଷ୍ଟର୍ଡ଼ ଗଭର୍ଣ୍ଣମେଣ୍ଟରୁ ସେ କରିସାରିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ଚିଠି ପହଞ୍ଚି ନାହିଁ ଯେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ସେମାନେ ଆସିକି ସହଯୋଗ କରିବା ପାଇଁ କିମ୍ବା କେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆମ ପାଖରେ କୌଣସି ଇନଫର୍ମେସନ୍ ନଥିବାରୁ ଆମେ ବାଧ୍ୟ ହୋଇକି ଆସିଛୁ। କିନ୍ତୁ ଆସିବା ପରେ ଦେଖିଲୁ ଏଠି ବହୁତ ପ୍ରକାର ଅବ୍ୟବସ୍ଥା କରାହେଉଛି, ଯିଏକି 100% ସିଏ ଆଣ୍ଠେଇ ଆଣ୍ଠେଇକି ଯାଉଛି ବା ତାକୁ କିଏ ଟେକିକି ନେଉଛନ୍ତି, ଯେମିତିକି ଆପଣଙ୍କର ଶବକୁ କାନ୍ଧରେ ବୋହିକି ନେଲା ଭଳିଆ ତାଙ୍କୁ ନିଆଯାଉଛି, କିନ୍ତୁ ତାଙ୍କ ପାଇଁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଏ ବ୍ୟବସ୍ଥା ଏଠି କିଛି କରାଯାଇନି। ଆମେ ଆସିକି ଏଠି
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।